ଅର୍ଚ୍ଚନା ନାଗଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଦୀର୍ଘ 14 ମାସ ପରେ ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ଜେଲରୁ ବାହାରିବା ପରେ ଅର୍ଚ୍ଚନା କହିଛନ୍ତି, ମୋ ମୁଣ୍ଡ ନୁଆଁଇବା ପିଲା ନୁହେଁ, ମୁଁ ସାମ୍ନା କରିବି। ମୋର ପରୀକ୍ଷା ଅଛି। ଆପଣମାନଙ୍କୁ ଧନ୍ୟବାଦ, ଯେଉଁମାନେ ମୋ ଉପରେ ଆସ୍ଥା ରଖିଛନ୍ତି, ତାଙ୍କ ବିଶ୍ୱାସ ଭାଙ୍ଗିବିନି। ଆପଣମାନଙ୍କୁ ସହଯୋଗ କରିବି, କୋର୍ଟକୁ ମଧ୍ୟ ସହଯୋଗ କରିବି। ସବୁ ତଥ୍ୟ ପ୍ରମାଣ କୋର୍ଟକୁ ଦେବି। ମୁଁ ଜଣେ ଲ ଷ୍ଟୁଡେଣ୍ଟ, ମୁଁ କୋର୍ଟଙ୍କ ତତ୍ତ୍ୱାବଧାନରେ ରହିବି। ମୋତେ ଯେଉଁମାନେ ଫସେଇଛନ୍ତି, ସେମାନଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହେବି। ଅର୍ଚ୍ଚନା ନାଗଙ୍କୁ ଇଡି ମାମଲାରେ ହାଇକୋର୍ଟରୁ 4 ତାରିଖ ଦିନ ସର୍ତ୍ତମୂଳକ ଜାମିନ ମିଳିଥିଲା। ଜାମିନ ପାଇବାର 8 ଦିନ ପରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା ନାଗ। ପୂର୍ବରୁ ତାଙ୍କୁ ନୟାପଲ୍ଲୀ ଓ ଖଣ୍ଡଗିରି ମାମଲାରେ ଜାମିନ ମିଳିଥିଲା। ଝାରପଡ଼ା ଜେଲରୁ ବାହାରିବା ପରେ ସତ୍ୟବିହାର ଘରେ ଅଛନ୍ତି ଅର୍ଚ୍ଚନା ନାଗ। ଗତ ବର୍ଷ ଅକ୍ଟୋବର ମାସରେ ହନି ଟ୍ରାପ୍ରେ ଫସେଇ ବ୍ଲାକମେଲିଂ କରିବା ଅଭିଯୋଗରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ପରେ ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ ବ୍ଲାକମେଲିଂ ଅଭିଯୋଗ କରିଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଏହି ଘଟଣାର ତଦନ୍ତ ସମୟରେ ମନି ଲଣ୍ଡରିଂ ଘଟଣା ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ କରିଥିଲା ଇଡି। ବେଆଇନ ଆର୍ଥିକ କାରବାର ଲିଙ୍କ ନେଇ ତଦନ୍ତ କରୁଥିବା ଇଡି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରକୁ ଗିରଫ କରି ଜେଲ୍ ପଠାଇଥିଲା। ଅଭିଯୋଗ ଥିଲା, ବିଭିନ୍ନ ବେନାମୀ ଆକାଉଣ୍ଟରୁ ଏମାନଙ୍କ ଆକାଉଣ୍ଟକୁ ବିପୁଳ ପରିମାଣର ଟଙ୍କା କାରବାର ହୋଇଛି। ପୂର୍ବରୁ ଏହି ଘଟଣାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ର ଜାମିନ ପାଇଥିବା ବେଳେ ଏବେ ଅର୍ଚ୍ଚନା ନାଗଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି।